ଚାଲିଛି ନିର୍ବାଚନ ଋତୁ। ପ୍ରତି ଗାଁ ଗହଳିରେ ଶୁଣିବାକୁ ମିଳୁଛି ନିର୍ବାଚନୀ ଆଲୋଚନା। ସେହିପରି ରାୟଗଡ଼ା ଜିଲ୍ଲାର ପ୍ରତି ଗାଁ ଗହଳିରେ ମଧ୍ୟ ଦେଖାଦେଇଛି ରାଜନୈତିକ ଉଷ୍ମତା। ଏଠାରେ ମଧ୍ୟ ନିର୍ବାଚନୀ ସ୍ଥିତି ପୁରା ସରଗରମ ରହିଛି। ବର୍ତ୍ତମାନ ଭୋଟର କାହାକୁ ନିଜର ପ୍ରତିନିଧି ଭାବେ ବାଛିବେ, ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଗଲାଣି। ଏହି ତ୍ରିସ୍ତରୀୟ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ପ୍ରମୁଖ ତିନିଟି ଦଳ ଅର୍ଥାତ୍ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ରଣନୀତିକୁ ଜୋରଦାର ପ୍ରସ୍ତୁତ କରୁଛନ୍ତି। ତେବେ ଗତବର୍ଷ ତୁଳନାରେ ବୃଦ୍ଧି ପାଇଛି ନୂଆ ଭୋଟରଙ୍କ ସଂଖ୍ୟା। ରାୟଗଡ଼ା ଜିଲ୍ଲାର ପ୍ରତି ଗାଁ ଗାଁରେ ହୋଇଥିବା ବୁଥସ୍ତରୀୟ ଭୋଟର ତାଲିକା ସଂଶୋଧନ କରି ନୂଆ ତାଲିକା ପ୍ରକାଶ ପାଇଛି। ଜିଲ୍ଲାରେ 11ଟି ବ୍ଲକରେ ରହିଛନ୍ତି 5,62,534 ଜଣ ଭୋଟର। ତା ମଧ୍ୟରେ ପୁରୁଷ ଭୋଟରଙ୍କ ସଂଖ୍ୟା 2,65,997 ଜଣ ରହିଥିବା ବେଳେ 2,96,537 ଜଣ ମହିଳା ଭୋଟର ଅଛନ୍ତି। ସେହିପରି ଜିଲ୍ଲାରେ 22 ଗୋଟି ଜିଲ୍ଲା ପରିଷଦ ଆସନ ପାଇଁ ଚଳିତ ବର୍ଷ ନିର୍ବାଚନ ହେବ। ଏଥିମଧ୍ୟରୁ 11 ଗୋଟି ମହିଳାଙ୍କ ପାଇଁ ସଂରକ୍ଷଣ ରହିଥିବା ବେଳେ ଅନୁସୂଚିତ ଜାତି ପୁରୁଷ ପାଇଁ ଗୋଟିଏ, ଅନୁସୂଚିତ ଜନଜାତି ପୁରୁଷ ପାଇଁ 6ଟି, ଅସଂରକ୍ଷିତ ବର୍ଗ ପୁରୁଷ ପାଇଁ 4ଟି ଆସନ ସଂରକ୍ଷିତ ରହିଛି। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ କରୋନା ପାଇଁ ରାଜ୍ୟ ନିର୍ବାଚନ କମିଶନ ଦେଇଥିବା ନିର୍ଦ୍ଦେଶ ଅନୁସାରେ ନିର୍ବାଚନ କରିବାକୁ କହିଛନ୍ତି ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର।
ହଁ, ଜିଲ୍ଲା ସ୍ତର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ଗୁଡ଼ାର ଯେଉଁ ଆମର ଇଲେକ୍ସନ୍ ହେବାର ଅଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି କରିଦିଆହେଇଛି। ଆମେ ବର୍ତ୍ତମାନ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ପୁରା ଜିଲ୍ଲାରେ ଲାଗୁ ହେଇଛି ଏବଂ ରାଜ୍ୟ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ମୁତାବିକ ଯାହା ଯାହା ଆମକୁ କରିବା କଥା, ଯେମିତି ବର୍ତ୍ତମାନ ଆପଣ ଜାଣିଛନ୍ତି ଅଲରେଡ଼ି ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଇଛି ଏବଂ ପ୍ରତ୍ୟେକ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ କୋଭିଡ଼ ପ୍ରୋଟୋକଲ୍ କେମିତି ଫଲୋ ହେବ ତା ପାଇଁ କଡ଼ାକଡ଼ି ନଜର ରଖାହେଇଛି ଏବଂ ଆବଶ୍ୟକ ସ୍ଥଳେ ପୋଲିସ ବନ୍ଦୋବସ୍ତ ମଧ୍ୟ କରାହେଇଛି। ତା ବ୍ୟତୀତ ନିର୍ବାଚନକୁ ଆଖିରେ ରଖିକି ଆମର ମାଷ୍ଟର ପ୍ଲାନ୍ ତିଆରି ଚାଲିଛି। ଅଲରେଡ଼ି ବିଡ଼ିଓ, ତହସିଲଦାର ଏବଂ ଅନ୍ୟାନ୍ୟ ସବ୍ କଲେକ୍ଟର ଏବଂ ଅନ୍ୟାନ୍ୟ ଯେଉଁ ଇଲେକ୍ସନ୍ ରିଲେଟେଡ଼ ଯେଉଁମାନେ ଅଫିସିଆଲ ଅଛନ୍ତି, ତାଙ୍କ ସହିତ ଆମର ବାରମ୍ବାର ମିଟିଂ ରହୁଛି ଏବଂ ଆମେ ଦୈନନ୍ଦିନ ତାଙ୍କର ଯାହା ବି ଗତିବିଧି ଏବଂ କାର୍ଯ୍ୟକଳାପ ଅଛି ତା ଉପରେ ଆମେ ନଜର ରଖିଛୁ ଏବଂ ପଲିଟିକାଲ ପାର୍ଟି ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ଆଚରଣ ବିଧିର ପାଳନ କରନ୍ତୁ ଏବଂ ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳା କେମିତି ଇଲେକ୍ସନ୍ ହେଇପାରିବ ତା ପାଇଁ ସମସ୍ତେ ଆମକୁ ସହଯୋଗ କରନ୍ତୁ।
ମିଶ୍ର। ସେପଟେ ବିଜେପି ବି ତାର ସଂଗଠନକୁ ଗ୍ରାମାଞ୍ଚଳରେ ମଜବୁତ କରିଥିବା ବେଳେ ତାଙ୍କ ସପକ୍ଷରେ ନିର୍ବାଚନୀ ଫଳାଫଳ ଆସିବ ବୋଲି ଆଶାବାଦୀ ଥିବା କହିଛନ୍ତି ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ।
କରପସନକୁ ଦୂରେଇବା, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା, ଏଇଟା ହେଉଛି ଆମ ମୁଦ୍ଦା। ଲୋକଙ୍କ ପାଇଁ ଯେତେବେଳେ ସରକାର ସବୁ ପ୍ରକାର ଯୋଜନା ଦେଇଛନ୍ତି, ସେ ଯୋଜନା କାହିଁକି ବାଟମାରଣା ହେବ? ଯଦି ସରକାର କହିବେ ନା 60-40 ଭାଗ, 60-40 ଭାଗ ଆମେ ମଧ୍ୟ ଅନୁଧ୍ୟାନ କରିବା ଏବଂ ସଂଘୀୟ ବ୍ୟବସ୍ଥାରେ ସେଇଟା ଅଛି। 60% କେନ୍ଦ୍ର ସରକାର ଦେଉଛନ୍ତି ପ୍ରତ୍ୟେକ ଯୋଜନାକୁ, ସେ 60 ଭାଗ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଦେଇକି 40 ଭାଗ ଟଙ୍କା ସେ ଯେତେବେଳେ ଦୁର୍ନୀତି କରୁଛନ୍ତି, ତାଙ୍କ ଟଙ୍କାଟାକୁ ଦୁର୍ନୀତି ହେଉଛି। କେମିତି ଦୁର୍ନୀତି ହେଉଛି ନା ସେମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଆପଣମାନେ ସମସ୍ତ ସବୁ ଜାଗାରେ ଦେଖୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ, ଖାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ରହୁଛି, ତାହା ଆମେ ଦୁର୍ନୀତି ବୋଲି କହିବୁ।
ହେଲେ ବିଜେଡି ନିଜ ରଣନୀତିକୁ ଯେଉଁ ଢଙ୍ଗରେ ପରିଚାଳନା କରୁଛି, ତାକୁ ଟକ୍କର ଦେବା ପାଇଁ ବିରୋଧୀ ଦଳମାନେ ଟେର ପାଉନାହାନ୍ତି।
ନିଶ୍ଚିତ ଭାବେ ଆଶା ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଭାବମୂର୍ତ୍ତି ଅଛି ଏବଂ ପ୍ରତ୍ୟେକ ଘର ଘର ସହିତ ଏବଂ ଗାଁ ଗହଳି ସହିତ ଯେଉଁ ଭାବରେ ବିକାଶର ପ୍ରକ୍ରିୟା ଜାରି ରହିଛି, ଆପଣ ନିକଟ ଭବିଷ୍ୟତରେ ବି ଦେଖିଛନ୍ତି ବହୁତ କାମ କରିଛି ଆଉ ଆଗକୁ ମଧ୍ୟ ହେବ। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଆସ୍ଥା ଅଛି ଆଉ ରହିବ। ଆଗାମୀ ଦିନରେ ବି ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ।
ତେବେ ଆଗକୁ କେଉଁ ଦଳ ଗଡ଼ ଦଖଲ କରୁଛି, ତାହା ଦେଖିବାକୁ ବାକି ରହିଲା।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।